ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ପ୍ରାଥମିକ ବିଦ୍ୟାଳୟର ମୁଁ ସହକାରୀ ଶିକ୍ଷୟିତ୍ରୀ ସଂଯୁକ୍ତା ମହାରଣା। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଶିକ୍ଷଣ କାର୍ଯ୍ୟକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ଚତୁର୍ଥ ଶ୍ରେଣୀର ଭାଷା ଶିକ୍ଷଣ କାର୍ଯ୍ୟର ଆମର ଯେଉଁ ରହିଛି ସାହିତ୍ୟ କଳିକା ବହି, ସେ ବହିର ହଜିଲା ଦିନର କଥା ବିଷୟରେ ଶିକ୍ଷଣ କାର୍ଯ୍ୟଟି ପ୍ରସ୍ତୁତ କରିଛି। ପିଲାମାନେ, ତୁମମାନଙ୍କୁ ଆଉ ଥରେ ସୁସ୍ୱାଗତ ଶିକ୍ଷଣ କାର୍ଯ୍ୟକୁ। ତୁମେ ବର୍ଣ୍ଣବୋଧ ବହିର ଗୋଟିଏ ପଦ ମନେ ରଖିଥିବ, ଜାଣିଥିବ। ସେ ପଦଟି ହେଲା, "କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି।" ଏ ମଧୁବାବୁ କିଏ? ଏ ମଧୁବାବୁ ହେଉଛନ୍ତି ଆମ ଓଡ଼ିଶାର ଜଣେ ବରପୁତ୍ର। ଏ ମଧୁବାବୁ ହେଉଛନ୍ତି ଜଣେ ମହାପୁରୁଷ, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ। ସାରା ଓଡ଼ିଶାର ଧନୀ ଗରିବ ସମସ୍ତଙ୍କୁ ସେ ନିଜର ପରିବାର, ନିଜର ଲୋକ ବୋଲି ଭାବୁଥିଲେ। ତେଣୁ ଏ ମଧୁବାବୁ ଜଣେ ଆମ ପାଇଁ ଅବିସ୍ମରଣୀୟ, ପୂଜନୀୟ ମହାପୁରୁଷ। ଆଜି ଆମେ ତାଙ୍କରି ବିଷୟରେ ପଢ଼ିବା। ପିଲାମାନେ, ତୁମ ସାହିତ୍ୟ ବହିର ପ୍ରଥମ ସାହିତ୍ୟ କଳିକା ବହିର ଏଇଟା ଦ୍ୱିତୀୟ ବିଷୟ ଏବଂ ଏହି ଗଦ୍ୟ ଏଇଟା ପ୍ରଥମ ଗଦ୍ୟ। ଏହି ହଜିଲା ଦିନର କଥାଟିର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ମୋର ଉଦ୍ଦେଶ୍ୟ, ତମେ ସେଇ ବହିର ଦୁଇଟି ଅନୁଚ୍ଛେଦ ପଢ଼ିବ, ମନେ ରଖିବ, ଆଉ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତାର ଉତ୍ତର ତୁମେ ବହି ପଢ଼ିକି କହିବ। ହେଲା? ବର୍ତ୍ତମାନ ଆମେ ଏଇ 6 ପୃଷ୍ଠାର ଦୁଇଟି ଅନୁଚ୍ଛେଦ ପଢ଼ିବା। ପିଲାମାନେ, ଏ ରମେଶ ଚନ୍ଦ୍ର ଭଞ୍ଜ ଯିଏ ଲେଖିଛନ୍ତି, ସେ ଜଣେ ଶିଶୁ ସାହିତ୍ୟିକ, ଐତିହାସିକ, ଶିକ୍ଷକ ଏବଂ ଶିକ୍ଷାବିତ୍ ମଧ୍ୟ। ସୁନ୍ଦର ଭାବରେ ପିଲାମାନଙ୍କ ପାଇଁ ସେ ବହୁତ କ୍ଷୁଦ୍ର ଗଳ୍ପ ଏବଂ କବିତା ଲେଖିଛନ୍ତି। ତମମାନଙ୍କ ପାଇଁ ଏହି ହଜିଲା ଦିନର କଥାଟିକୁ ରମେଶ ଚନ୍ଦ୍ର ଭଞ୍ଜ ଲେଖିଛନ୍ତି। ବହୁତ ସୁନ୍ଦର ସାବଲୀଳ ଭାଷାରେ ତୁମେ ବୁଝିଲା ଭଳି ଏଇଟା ଲେଖା ହେଇଛି। ବର୍ତ୍ତମାନ ମୁଁ ଏହି ବିଷୟଟିକୁ ପଢୁଛି, ତୁମେ ପିଲାମାନେ ମନ ଦେଇ ଶୁଣ। ହଜିଲା ଦିନର କଥା। ବର୍ତ୍ତମାନ ତୁମ ବହିରେ ଥିବା ଏହି ଚିତ୍ରଟିକୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଆମ ଓଡ଼ିଶାର ବରପୁତ୍ର, ଜଣେ ଶ୍ରେଷ୍ଠ, ସ୍ମରଣୀୟ, ପୂଜନୀୟ ମଣିଷ। ହଜିଲା ଦିନର କଥା, ରମେଶ ଚନ୍ଦ୍ର ଭଞ୍ଜ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗ ବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ତତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଚମକିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକ ଦେହ ଫୁଙ୍ଗୁଳା, ପତଳା, ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକିଏ ଦଉଛି ତ। ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି ଚୋକଡ଼, ନଡ଼ା କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ।
ବେଳେବେଳେ ଅନ୍ୟ ବୋଲହାକ କରେ। ପିଲାମାନେ, ଆଜି ଆମେ ଏତିକି ବାଟ ପଢ଼ିବା। ତାହେଲେ ଏଇ ଦୁଇଟି ଅନୁଚ୍ଛେଦରୁ ତୁମେ କ'ଣ ବୁଝିଲ? ପ୍ରତ୍ୟେକ ଦିନ ମଧୁବାବୁ ବଡ଼ି ଭୋରରୁ ଉଠି ବୁଲିବାକୁ ଯାଆନ୍ତି, କାରଣ ସକାଳୁ ବୁଲିଲେ ଆମେ ସୁନ୍ଦର ଅମ୍ଳଜାନ ପାଇବା ଏବଂ ଶୁଦ୍ଧ ପରିବେଶ ଥିବ, ମନ ନିର୍ମଳ ଥିବ, ଆଉ ଶରୀର ମଧ୍ୟ ଆମର ବ୍ୟାୟାମ ହେଇଯିବ ଆଉ ଫୁର୍ତ୍ତି ଲାଗିବ। ଦିନ ସାରା ଫୁର୍ତ୍ତି ଲାଗିବ, କାମ କରିବାକୁ ଆମକୁ ମନ ହେବ। ତେଣୁ ପିଲାଏ, ଆମେ ବଡ଼ି ଭୋର ଉଠିବା ଆଉ ସକାଳୁ ଟିକେ ବୁଲିବା। ଏମିତି କଲେ ଆମେ ମୁକ୍ତ ଅମ୍ଳଜାନ, ଶୁଦ୍ଧ ଅମ୍ଳଜାନ ପାଇବା, ତା ସହିତ ଆମ ଦେହ ମଧ୍ୟ ସୁସ୍ଥ ରହିବ ନା ନାଇଁ? ଆଉ ମଧୁବାବୁ କ'ଣ କରୁଥିଲେ? ମଧୁବାବୁଙ୍କର ବହୁତ ଗାଈ ଥିଲା। ସୁଦାମ ତାଙ୍କର ଜଣେ ତାଙ୍କ ଘରେ ରହିକି କାମ କରୁଥିଲା, ଗାଈମାନଙ୍କର ହେଫାଜତ କରୁଥିଲା। ହେଫାଜତ କରୁଥିଲା, ଗାଈମାନଙ୍କର ଯତ୍ନ ନେଉଥିଲା। ଗାଈକୁ ଖାଇବା ପାଇଁ ଦେବା, ଗାଈମାନଙ୍କର ତାଙ୍କୁ ବାହାର କରିବା, ତାଙ୍କୁ ସଫା କରିବା, ପରିଷ୍କାର କରିବା, ତାଙ୍କ ରୋଗ ହେଲେ ଔଷଧ ଦେବା, ଯାବତୀୟ କାର୍ଯ୍ୟ ଗାଈମାନଙ୍କର ସେ କରୁଥିଲା। ତେଣୁ ସେ ଗାଈ ଦୁହିଁକି ଯେଉଁ କ୍ଷୀର ହେଉଥିଲା, ସେ କ୍ଷୀରକୁ କ'ଣ କରୁଥିଲା? ବିକି ଦେଉଥିଲା। ଲୋକମାନେ ଆସିକି ନେଉଥିଲେ। ଗରିବ ଲୋକମାନେ, ଯେଉଁମାନେ ଛୋଟ ଛୋଟ ଛୁଆ ଖାଇବା ପାଇଁ ଦେବା ପାଇଁ, ସେମାନେ ଆସିକି କ୍ଷୀର ନେଉଥିଲେ। ଆମେ ଆଜି ଏତିକି ପାଠ ପଢ଼ିଲେ। ତେଣୁ ତାରି ଭିତରୁ ମୁଁ ପିଲାମାନେ ତୁମକୁ କିଛି ପ୍ରଶ୍ନ ଦେବି। ତୁମେ ପିଲାମାନେ ଘରେ, ତୁମେ ତ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ, ସବୁ ବନ୍ଦ। ତେଣୁ ତୁମେ କ'ଣ କରିବ? ଘରେ ରହିକି ୟାକୁ ସବୁ ପଢ଼ାପଢ଼ି କରିବ। ଏଇ ଦୁଇଟି ଅନୁଚ୍ଛେଦକୁ ତୁମ ଭଲ ଭାବରେ ପଢ଼ିବ ଏବଂ ଆର ପ୍ରଶ୍ନ ଉତ୍ତର କରିବ। ତାପରେ ଆମର ଆର ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ମୁଁ ଆଉ ଗୋଟିଏ କ୍ଲାସରେ ତୁମମାନଙ୍କୁ ବୁଝେଇଦେବି ଏବଂ ପଢ଼େଇଦେବି। ବର୍ତ୍ତମାନ ସେଇ ପ୍ରଶ୍ନ ଗୁଡ଼ିକ ମୁଁ ତୁମମାନଙ୍କୁ କହୁଛି, ମନେ ରଖ ଏବଂ ଏଥିରେ ଦେଇଛି ପ୍ରଶ୍ନ ଗୁଡ଼ିକ ଦେଖ। ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନ ଯେ ହଜିଲା ଦିନର କଥାର ଲେଖକ କିଏ? କିଏ ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି? ତାପରେ ଦ୍ୱିତୀୟ ପ୍ରଶ୍ନଟି ହେଲା, ସକାଳୁ ବୁଲିଲେ କିପରି ଲାଗେ? ସକାଳୁ ବୁଲା କ'ଣ ପାଇଁ? ଆମେ କାହିଁକି ସକାଳୁ ବୁଲିବା? ମଧୁବାବୁ କାହିଁକି ସକାଳୁ ବୁଲନ୍ତି? ମଧୁବାବୁ ସଅଳ କୋଠିକୁ ଫେରି ଆସି କ'ଣ ଦେଖିଲେ? ବାବୁଙ୍କୁ ଦେଖି ସେମାନେ ଶଙ୍କିଗଲେ କାହିଁକି? କାହିଁକି ଡରିଗଲେ ସେମାନେ? ଆଉ ସୁଦାମ କିଏ? ସୁଦାମ ବାବୁଙ୍କ ଘରେ କ'ଣ କାମ କରୁଥିଲା? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ ସୁନ୍ଦର ଭାବରେ ଲେଖିବ। ଲେଖି ସାରିକି ଆଉ ଥରେ ପଢ଼ିବ ଏବଂ ମିଳିବ। ରହିଲି, ଧନ୍ୟବାଦ।